ଗୋଟେ କପ୍ ଚାଉଳ ଚୁନାରେ ତିଆରି କରନ୍ତୁ ବହୁତ ଗୁଡ଼ାଏ ଚିପ୍ସ, ମାନେ ଛୋଟ ଛୋଟ ଚିପ୍ସ, ମିନି ଚିପ୍ସ। ୟାକୁ ଆପଣ ତିଆରି କରିବେ। ମୁଁ ଆକୁ ହିନ୍ଦୀରେ ତାକୁ କଟୋରୀ ଚିପ୍ସ ବୋଲି ନାଁ କରିଛି। ହିନ୍ଦୀରେ ବି ତାକୁ ଦେଖିପାରିବେ। ହିନ୍ଦୀରେ ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆକୁ ତିଆରି କରିବା ବହୁତ ସହଜ ଆଉ ଟେଷ୍ଟ ବି ବହୁତ। ଆକୁ ଫ୍ରାଏ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ତାକୁ ବର୍ଷେ ଧରି କଣ୍ଟେନରରେ ଭରିଦେବେ ଯଦି, ବର୍ଷେ ରଖିପାରିବେ, ଇଏ ଖରାପ ହେବନି। ଚାଲନ୍ତୁ, ଆଜି ଆମେ ଦେଖିନେବା କିପରି ଭାବରେ ୟାକୁ ତିଆରି କରିବା। ପ୍ରଥମେ ଗୋଟେ ପାତ୍ର ନେବା। ସେଇଠି ନେବ ଚାଉଳ ଚୁନା ଗୋଟେ କପ୍, ଆଉ ସେଇଠି ହାଫ ଚାମଚ ଲୁଣ, ୟାନି ସ୍ୱାଦ ଅନୁସାରେ ଲୁଣ, ହାଫ ଛୋଟ ଚାମଚ ପକେଇଦେବ ବେକିଂ ସୋଡ଼ା। ଏଠି ମନେ ରଖିବେ, ବେକିଂ ସୋଡ଼ା ପକେଇବେ, ବେକିଂ ପାଉଡର ପକେଇବେନି। ଆଉ ଏଇ ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରି ସାରିଲା ପରେ ଏଠି ପକେଇବେ ପାଣି। ପାଣି ମାପ ହିସାବରେ ଯଦି ନେଉଛନ୍ତି, ତାହେଲେ ପ୍ରଥମେ ମୁଁ ଗୋଟେ ତାଟିଆ ପାଣି ପକଉଛି, ତାପରେ ଆଉ ଗୋଟେ ତାଟିଆ ମୁଁ ପାଣି ରଖିଛି। ଏଠି ଦରକାର ପଡ଼ିଲେ ଏଠି ଆହୁରି ପକେଇବେ। ଏଇଭଳି ଅଳ୍ପ ଅଳ୍ପ କରିକି ପାଣି ଏଠି ଏଇଭଳି ଭାବରେ ପକେଇବେ। ଏଇଭଳି ପକେଇକି ଭଲ ବହଳିଆ ଟିକେ ଘୋଳଆକୁ ତିଆରି କରିନେବେ। ମାନେ ବେଶୀ ବହଳିଆ ବି ନାହିଁ, ବେଶୀ ପତଳା ବି ନାହିଁ, ମିଡ଼ିୟମ ରଖିବେ, ସେତିକି ୟାକୁ ତିଆରି କରିବେ। ସେଥିପାଇଁ ଦେଖନ୍ତୁ, 1.5 କପ୍ ମୋର ଏଠି ପାଣି ଲାଗିଗଲା। 1.5 କପ୍ ଆମର ପାଣି ଲାଗିଗଲା। ତାପରେ ସେଇଠି ପକେଇବା ଟିକେ ତେଲ। ମୁଁ ରାଇସ୍ ପ୍ୟାନ୍ ତେଲ ଯୋଉଟା, ସେଇ ତେଲଟା ମୁଁ ପକେଇଛି। ଆପଣ ଯାହା ତେଲ ବି ଚାହିଁପାରିବେ, ସେଇ ତେଲ ଟିକେ ପକେଇବେ, ତାହେଲେ ତା କ'ଣ ଚିପ୍ସର ସାଇନିଂ ଆସିବ ଆଉ କ୍ରିସ୍ପି ରହିବ। ସେଥିପାଇଁ ତେଲ ପକେଇକି ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ମୁଁ ଏପଟେ ଗୋଟେ କଢ଼େଇରେ ପାଣି ଗରମ କରିଦେଇଛି। ପାଣି ଏଠି ନେଉଛି, କଢ଼େଇ ହଉ, ଡେକ୍ଚି ହଉ, ଯାହା ବି ଆପଣ ଚାହୁଁଛନ୍ତି ସେଇଭଳି ନେବେ ଗୋଟେ ପାତ୍ର। ଆଉ ସେଇଠି ଏବେ ଷ୍ଟାଣ୍ଡ ଦେବେ। ଷ୍ଟାଣ୍ଡକୁ ମୁଁ ଓଲଟା କରିକି ରଖୁଛି, କାହିଁକିନା ମୋ ବାସନଟା ଟିକେ ଉଚ୍ଚା ଅଛି। ସେଇ ହିସାବରେ ଆପଣ ନିଜ ହିସାବରେ ତାକୁ ସେଟ୍ କରିଦେବେ। ତାପରେ ଢଙ୍କେଇ ଦେବେ। ତାକୁ 5ରୁ 8 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଏଭଳି ଭାବରେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଟୁଥପିକ୍ ନେଇକି ଏଭଳି ଭାବରେ ଚେକ୍ କରିନେବେ। ଦେଖିବେ, ଯଦି ଟୁଥପିକ୍ରେ ଏଭଳି ପାଣି ପାଣି ଯଦି ବାହାରୁନାହିଁ, ତାହେଲେ ଆମର ଇଏ ଭଲ ଭାବେ ମାନେ ସିଝି ଯାଇଛି। ବେଶୀ ବି ସିଝେଇବେନି କି ବେଶୀ କଞ୍ଚାଳିଆ ବି ରହିବନି, ଖାଲି ବାସ୍ ଟିକେ ସିଝି ଯାଇଥିବ, ଏଭଳି ହେବା ଦରକାର। ତାପରେ ତାକୁ ଗ୍ୟାସରୁ ତଳକୁ ଓହ୍ଲେଇବେ, ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବେ, ମାନେ ଯେମିତି ହାତରେ ତାକୁ ଧରିପାରିବେ। ଦେଖନ୍ତୁ, ଏବଂ ବାସନକୁ ବି ହାତରେ ଧରିପାରୁଛି, ସେତିକି ଥଣ୍ଡା ହେବା ଦରକାର। ସେତିକି ଥଣ୍ଡା ହେଲା ପରେ ଆକୁ ଏଭଳି ଭାବରେ ବାହାର କରିବେ। ତାକୁ ଚାମଚ ସାହାଯ୍ୟରେ ବି, ଯାହା ସାହାଯ୍ୟରେ ହେଲେ ବି ଏଇଭଳି ତାକୁ ବାହାର କରିଦେବେ। ବାହାର କରିକି ଏଇଭଳି ଗୋଟେ ନେବେ ପଲିଥିନ୍, ଯେକୌଣସି ପଲିଥିନ୍ ଏଇଭଳି ଗୋଟେ ନେଇଯିବେ। ତାପରେ ଏହାରି ଭିତରେ ୟାକୁ ଭରି ନେବେ। ଆପଣ ଯଦି ହାତରେ ଚାହୁଁଛନ୍ତି ଭଲ ଭାବରେ, ହାତରେ ବି ପ୍ଲେଟରେ କାଢ଼ିକି ତାକୁ ଭଲ ଭାବରେ ଚକୁଟି ନେବେ। ଏଇ ପ୍ରୋସେସଟା ସରଳ ଲାଗିବ ବୋଲି ମୁଁ ସେଇଥିପାଇଁ ପଲିଥିନର ମାନେ ବ୍ୟବହାର କଲି। ତାକୁ ଏଇଭଳି ପଲିଥିନରେ ଭରିକି ସବୁ ଗୁଡ଼ିକ, ତାପରେ ତାକୁ ଏଇଭଳି ବେଲଣ ସାହାଯ୍ୟରେ ତାକୁ ବେଲି ନେବେ। 2-3 ଥର ଏଇଭଳି ଭଲ ଭାବରେ ତାକୁ ବେଲି ନେବେ, ମାନେ 4-5 ମିନିଟ୍ ଏଇଭଳି ଭାବେ ତାକୁ ବେଲି ନେଲେ ସେ କ'ଣ ଯୋଉ ଛୋଟ ଛୋଟ ଇଏ ଗୁଡ଼ା, ଦାନା ଗୁଡ଼ା ରହିଥିବ, ସେଗୁଡ଼ା ବି ପୁରା ପ୍ଲେନ୍ ହେଇଯିବ, ପୁରା ଏକଦମ ପ୍ଲେନ୍ ହେଇଯିବ। ତାକୁ 2-3 ଥର ଯଦି ଏଇଭଳି ଭାବରେ ତାକୁ ଇଏ କରିବେ, ଥରେ ଉଠେଇକି ରଖିବେ, ପୁଣି ଆଉ ଥରେ ତାକୁ ଏଭଳି ବେଲି ନେବେ, ସେ ପୁରା ପ୍ଲେନ୍ ଆକୁ ବେଲିକି ତିଆରି କରିଦେବେ। ତାପରେ ଅଧା ବାହାର କରିଛି ଆଉ ଅଧା ସେ ପଲିଥିନରେ ହିଁ ରଖିବା ପାଇଁ ଦେଇଛି। ଆଉ ଏଠି ନେଇଛି ଚକି। ଆପଣ ଚାହିଁଲେ ସେଇ ପଲିଥିନରେ ହିଁ ଆପଣ ୟାକୁ ଏଇଭଳି ଭାବରେ ତିଆରି କରିପାରିବେ। ସେଇଠି ପକେଇଦେବେ ତେଲ। ତେଲ ଟିକେ ଦେଇକି ଆଉ ସବୁ ଗୁଡ଼ିକ ନେଇକି ୟାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବେ। ମିକ୍ସ କଲା ପରେ ତାକୁ ବେଲି ନେବେ। ଯେମିତି ରୋଟି ପରଟା ଆମେ ସବୁ ବେଲୁଛୁ, ତାଠୁ ଆହୁରି ପତଳା ତାକୁ ବେଲିକି ତିଆରି କରିଦେବେ। ଏପଟେ କିଛି ନାହିଁ, ତେଢ଼ା ହଉ ବା ଟେଢ଼ା ହଉ, ଯେମିତି ହଉ, ଯାହା ବି ହଉ, ଯେମିତି ହେଲେ ତାକୁ ଏଇଭଳି ଭାବରେ ବେଲି ନେବେ। ଏଇଭଳି ବେଲି ସାରିଲା ପରେ ଆପଣ ତା ଯେକୌଣସି ଗ୍ଲାସ୍ ହଉ, ନହେଲେ କଟର ହଉ, ଯେକୌଣସି ଜିନିଷରେ, ଯାହା ବୋଟଲ ଢାକନ ହଉ, ଯେତିକି ବଡ଼ ବଡ଼ ସାଇଜ ଆପଣଙ୍କ ଦରକାର, ସେଇ ହିସାବରେ ତାକୁ କଟିଂ କରିଦେବେ। ମୋ ପାଖରେ କଟର ଥିଲା, ମୁଁ ଯୋଉଟା ଟିକେ ହାଲକା ବଡ଼ କଟର, ସେଇ କଟରରେ ମୁଁ ୟାକୁ କାଟିକି ଏଇଭଳି ଭାବରେ ତିଆରି କରିଛି। ସେ ନିଜ ହିସାବରେ ଛୋଟ ବଡ଼ ଯେମିତି କରିବେ ସେମିତି କରିପାରିବେ। ତାପରେ ଯୋଉ ଏକ୍ସଟ୍ରା ଗୁଡ଼ିକ, ଯୋଉଟା ଯୋଉ ସାଇଡରେ କାଟି ନଥିଲେ, ସେଗୁଡ଼ା ତ ଏକ୍ସଟ୍ରା ରହିଯାଉଛି, ସେଗୁଡ଼ାକୁ ଏକାଠି କରିଦେବେ। ତାକୁ ଫିଙ୍ଗିବେନି, ପୁଣି ଆଉ ଥରେ ତାକୁ ବେଲିକି ତିଆରି କରିବେ। ତାପରେ ମୁଁ ତାକୁ ଚାକୁ ସାହାଯ୍ୟରେ ଏଇଭଳି ଭାବରେ ତାକୁ ମୁଁ କାଢ଼ିକି ପ୍ଲେଟରେ ରଖୁଛି। ଆପଣ ଯେକୌଣସି ପଲିଥିନ ରହୁଛି, ଯୋଉଠି ଆପଣ ଶୁଖଉଛନ୍ତି, ସେଇଥିରେ ତାକୁ ରଖିବେ। ଏଇଭଳି କରିକି ସବୁ ଗୁଡ଼ିକ ବାହାର କରିନେବେ। ହାତରେ ଚାହିଁଲେ ହାତରେ ବି ବାହାର କରି ପାରିବେ, ଏଇଭଳି ଚାକୁ ସାହାଯ୍ୟରେ ବି ବାହାର କରିପାରିବେ। ଚାକୁ ସାହାଯ୍ୟରେ ବାହାର କଲେ ବହୁତ ଶୀଘ୍ର ଶୀଘ୍ର ବାହାରିଯାଏ, ହାତରେ ବି ଲାଗେନି। ଆଉ ସେଇଭଳି ଭାବରେ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏଇ ତିନିଟି ପ୍ଲେଟରେ, ବଡ଼ ବଡ଼ ପ୍ଲେଟରେ ତାକୁ ସବୁ ଗୁଡ଼ିକ ମୁଁ ଶୁଖେଇ ତିଆରି କରିଦେଇଛି। ତାପରେ ୟାକୁ ମୁଁ ନେଇଛି ଖରାକୁ। ଖରାରେ ୟାକୁ ମୁଁ ଶୁଖେଇବା ପାଇଁ ଛାଡ଼ି ଦେଇଛି। ୟାକୁ ଖରାରେ ଶୁଖେଇଦେବେ ଦିନ ସାରା, ମାନେ ଭଲ ଭାବରେ ଶୁଖିଯିବ। ମଝିରେ ଟିକେ ଶୁଖେଇଗଲେ ଆଉ ଟିକେ ପଲଟି ଦେବ।
ଏଭଳି ଭାବରେ ତାକୁ ଶୁଖେଇଦେବେ। ଆଉ ଦେଖନ୍ତୁ, ମୁଁ ତାକୁ ଶୁଖେଇଲା ପରେ ଘରକୁ ନେଇକି ଆସି କେତେ ସୁନ୍ଦର ଭାବରେ ଇଏ ଶୁଖିକି ତିଆରି ହେଇଯାଇଛି। ଏଠି ତ ଲାଇଟ୍ ଟିକେ ଏତେ ଇଏ ହଉନି। ମୁଁ ଇଏ ଝରକା ପାଖକୁ ନେବି, ଘର ଭିତରେ ୟାକୁ ମୁଁ ଠିକ ରଖୁଛି। ଗୋଟେ ପ୍ଲେଟରେ କାଢିକି ମୁଁ ଦେଖାଉଛି ଆପଣଙ୍କୁ ଯେ ଝରକା ପାଖକୁ ନେଇକି ଏଟା କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇ ଲାଇଟ୍ ଭିତରେ ଏତେ କ୍ଲିୟର ଦେଖାଯାଉନି। ଆଉ ଦେଖନ୍ତୁ, ମୁଁ ଝରକା ପାଖକୁ ୟାକୁ ନେଇକି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ବନିକି ତିଆରି ହେଇଛି। ଏଇଭଳି ଭାବରେ ଆପଣ ବି ଚିପ୍ସ ତିଆରି କରନ୍ତୁ ଆଉ ୟାକୁ ଷ୍ଟୋର କରିକି ରଖନ୍ତୁ। ଆଉ ଯେତେବେଳେ ମନ ହୁଏ ସେତେବେଳେ ଟିକେ ଫ୍ରାଏ କରିଦେବେ ଆଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ, ବେଲ୍ ଆଇକନ୍ ବଟନକୁ ଦବାଇଦେବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.